ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଶିଶୁ ଏବଂ କିଶୋର ଶ୍ରମିକ ନିରୋଧ ଆଇନ ପ୍ରବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ହେବ, ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶିଶୁ ଏବଂ କିଶୋର ଶ୍ରମିକ ନିରୋଧ ସଚେତନତା ତଥା ଆଇନ ପ୍ରବର୍ତ୍ତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଅତିରିକ୍ତ ଶ୍ରମ କମିଶନର ରବୀନ୍ଦ୍ର କୁମାର ବାର୍ଲାଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସମସ୍ତଙ୍କୁ ସ୍ୱାଗତ କରି ନିଜ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ସଭାରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧ୍ୟକ୍ଷ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଡକ୍ଟର ଫଣୀନ୍ଦମ ସିଂଦେଓ, ସିଡିଏମ୍ଓ ଡକ୍ଟର ମନୋଜ ସାହୁ ଓ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ, ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ମୁକ୍ତ କରିବା ଆମର ନୈତିକ ଦାୟିତ୍ୱ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବେ। ସବୁ ସ୍କୁଲରୁ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହାର ଶୂନ୍ୟ ହେବ। କୌଣସି ଶିଶୁ କିମ୍ବା କିଶୋର କୌଣସି ପରିସ୍ଥିତିରେ ପ୍ରବାସୀ ଶ୍ରମିକ ହିସାବରେ ଯିବେ ନାହିଁ। ଜିଲ୍ଲାର ସମସ୍ତ ଦୋକାନ, ବଜାର, ହୋଟେଲ, ମଲ୍, କଳକାରଖାନା ନିଜ ନିଜ ସଂସ୍ଥାରେ ବାଳ ଶ୍ରମିକ ନିୟୋଜିତ ହୋଇନାହାନ୍ତି ବୋଲି ପ୍ରମାଣପତ୍ର ଦେବେ। ଜିଲ୍ଲାର ସବୁ ଇଟା ଭାଟି, ହୋଟେଲ, ଢାବା ଇତ୍ୟାଦି ଅତର୍କିତ ଚଢ଼ଉ କରି ବାଳ ଶ୍ରମିକ ଥିଲେ ସେମାନଙ୍କୁ ମୁକ୍ତ କରାଯିବ। ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଳ ଶ୍ରମିକ ମୁକ୍ତ କରିବା ପାଇଁ ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟକ ଦଳ ଇତ୍ୟାଦିଙ୍କର ସହାୟତା ନିଆଯିବ। ଏହି କର୍ମଶାଳାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ, ଡିସିପିଓ ଚିନ୍ମୟ ସାଗର, ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ସମୀର କୁମାର ମୁଦୁଲି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନମିତା ପାଢ଼ୀ, ସନ୍ଦୀପ ଶର୍ମା, ବ୍ୟବସାୟୀ ସଂଘ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ବିଭାଗ ଆନ୍ତରିକ ଭାବରେ ସମ୍ମିଳିତ ପଦକ୍ଷେପ ନେଇ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଳ ଶ୍ରମିକ ମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସମ୍ମାନୀୟ ଜିଲ୍ଲାପାଳ ତଥା ଅନ୍ୟ ସମସ୍ତ ମେମ୍ବରଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 15 ଡେଜ୍ ଲଙ୍ଗ କ୍ୟାମ୍ପେନ୍ ରହୁଛି ଆମର elimination of child labour, 12 ଜୁନରୁ 26 ଜୁନ୍। ଏହି କ୍ରମରେ ଆମର 12 ତାରିଖ ଦିନ ସଚେତନତା ରଥ ଆମର
ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ ଚାଇଲ୍ଡ ଲେବର ଡିସପ୍ଲେ ଲଗାଇବେ ବାଧ୍ୟତାମୂଳକ, ଯେଉଁଥିରେ ଆମେ ମେନସନ୍ କରି ମୋ ପ୍ରତିଷ୍ଠାନରେ।
Child sir.
ଫୁଲି ପ୍ରୋହିବିଟେଡ୍ ନୁହେଁ?
ନା, 15 to 18 sir, adolescent ଲେବରଟା ସେ ହାଜାର୍ଡସରେ ଖାଲି ଆମର ଆଜ୍ ପର୍ ଆକ୍ଟ ଆମର ସେକ୍ସନ୍ 3 ଏଇଟା। କିନ୍ତୁ ଆଡଲସେଣ୍ଟ ମାନଙ୍କୁ ଏ ଯେଉଁ 15 ଟୁ 18 ତାଙ୍କୁ ସେମିତି ଖାଲି ହାଜାର୍ଡସରେ ପ୍ରୋହିବିସନ୍ ଅଛି। ହାଜାର୍ଡସରେ ପ୍ରୋହିବିସନ୍ କରାହେଇଛି ଆକ୍ଟ ଅନୁସାରେ।
ତ ଅପ୍ ଟୁ 14?
ଆଉ ତ ପୁରା ସେଇଟା ପୁରା ଆଜ୍ଞା।
କେତେ ଇନଫ୍ରିଞ୍ଜମେଣ୍ଟ ଅଛି?
ବହୁତ ଅଛି, ବହୁତ ବହୁତ ଇଏ ହେବ ସାର୍। ସାର୍, ସେଇଟା approval of labour commissioner sir, ଆମେ ଯେଉଁ ପ୍ରୋସିଜର
ଏଜେନ୍ସି ଯେତେ ବି ଅଛନ୍ତି, ଆମର ସବୁ ବ୍ଲକ୍ ହଉ, ତହସିଲ ହଉ, ଲାଇନ୍ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ଅଛନ୍ତି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୁଡ଼ାକ, ସେମାନଙ୍କୁ ସେମାନେ ଏଇ ଯେଉଁ ତାଙ୍କର ଆୱାରନେସ୍ କରାଇବେ, ପ୍ଲସ୍ ସେଠି ସେ ବୋର୍ଡ଼ ତାଙ୍କର ମାରିବେ ଯେ ଆମେ ଏଠି ଏମ୍ପ୍ଲୟ କରୁନାହୁଁ। ଆଉ ପର୍ଟିକୁଲାରଲି ଆମର ଯେଉଁ ଅର୍ବାନ୍ ଏରିଆରେ ଅଛି କିମ୍ବା ଲୋକାଲ୍ ଏରିଆରେ ବି ସେମାନେ ତାଙ୍କର ସପ୍ ମାନଙ୍କରେ ମଧ୍ୟ ସେଟା ପ୍ରମିନେଣ୍ଟଲି ଡିସପ୍ଲେ କରିବେ ଯେ ଆମର ଏଠି ଆମେ ଚାଇଲ୍ଡ ଲେବର କରାଇବୁ। ଆଉ ପ୍ଲସ୍ ଆପଣଙ୍କର ଯେଉଁ ଆମର ଏନଜିଓ ବି ଯେଉଁମାନେ ଅଛନ୍ତି ଏଇ
ଅଣ୍ଡରଟେକିଂ ଦେବେ ଯେ ମୁଁ ଯେଉଁ ଦୋକାନ ଖୋଲିବି, ସେଥିରେ କୌଣସି ଚାଇଲ୍ଡ ଲେବର
ଆମର ଓଡ଼ିଆ ସାଇନବୋର୍ଡ଼ଟା ସେଇଟା କରୁଥିଲୁ, ଏଇଟା ବି ସେଇ।
ସେ ଯେତେବେଳେ ଏଲ୍ଏସି ଇସ୍ୟୁ କରୁছে, ତାପରେ ଟ୍ରେଡ୍ ଲାଇସେନ୍ସଟା, ସେ ଲାଇସେନ୍ସ ଇସ୍ୟୁ କରିବା ସମୟରେ ସେ ଗୋଟେ ଅଣ୍ଡରଟେକିଂ ଦେବା ମୋର ଦୋକାନ।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।